ଓଁ ନମୋ ଭଗବତେ ବାସୁଦେବାୟ। ଜୟ ହୋ ରାଧା ମଞ୍ଜି। ଆଜିର ଭିଡ଼ିଓ ଆରମ୍ଭ କରିବା। ହ୍ୟାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ କୃପାରୁ ନିଶ୍ଚିତ ଭାବରେ ସମସ୍ତେ ଭଲରେ ଥିବେ। ଆଉ କାଳୀ ପୂଜା ଆସିଗଲାଣି। ଆଜି କାଳୀ ପୂଜା ବିଷୟରେ ପୂଜାର ମୁହୂର୍ତ୍ତ କହିବି ସେଇଟା। ଆଉ ବହୁତ ଭଉଣୀମାନଙ୍କର ଯେଉଁ ଡାଉଟ୍ ରହୁଛି କି ଧନତେରସ ଦିନ ପୂଜା କରିବା ନା ଯେଉଁ ଆମର କାଳୀ ପୂଜା ଦିନ ପୂଜା କରିବା। ଦେଖନ୍ତୁ, ଧନତେରସରେ ବି ପୂଜା କରାଯାଏ, କାଳୀ ପୂଜାରେ ବି ପୂଜା କରାଯାଏ। କାହିଁକିନା ଯେଉଁମାନଙ୍କର ଏଇ ପର୍ବ, ମେନଲି ଗୁଜୁରାଟୀ ମାନେ, ମାରୁଆଡ଼ି ମାନେ, ଯେଉଁ ନର୍ଥ ଇଣ୍ଡିଆନ୍ ଯେଉଁମାନଙ୍କର ନବରାତ୍ରି ଅଛି, ସେଇମାନେ ସାଧାରଣତଃ ଏଇ ପୂଜାଟା 5 ଦିନର ପର୍ବ। ଏଇଟା ଧନତେରସରୁ ଆରମ୍ଭ ହୁଏ। ତା ପରଦିନ ନରକ ଚତୁର୍ଦ୍ଦଶୀ, ତା ପରଦିନ ଯେଉଁ କାଳୀ ପୂଜା, ତା ପରଦିନ ଗୋବର୍ଦ୍ଧନ ପୂଜା, ତାପରେ ଭାଇଦୁଜ, 5 ଦିନ। ସେଥିପାଇଁ ଧନତେରସ ଯେଉଁ ଧନ ତ୍ରୟୋଦଶୀ, ସେଦିନ ମହାଲକ୍ଷ୍ମୀଙ୍କୁ ଆଗ ପୂଜା କରାଯାଏ। ତା ସାଙ୍ଗରେ ଧନ୍ୱନ୍ତରୀ ଦେବଙ୍କୁ ପୂଜା କରାଯାଏ। ଆଉ ବହୁତ ସେମାନେ କୁବେର ଦେବତାଙ୍କୁ ପୂଜା କରନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ କହେ କି କାହିଁକି ପୂଜା କରିବେ। ତ ଇଏ ହେଲା ସେୟା ଯେଉଁ ଧନତେରସରେ ଯେଉଁ ପୂଜା ମୁହୂର୍ତ୍ତ, ସେଥିରେ ବି ମା ମହାଲକ୍ଷ୍ମୀଙ୍କୁ ଆବାହନ କରାଯାଏ, ପୂଜା କରାଯାଏ। ତା ସାଙ୍ଗରେ ଧନ୍ୱନ୍ତରୀ ଦେବଙ୍କୁ ପୂଜା କରାଯାଏ। ଦେଖନ୍ତୁ କି ବିଡ଼ମ୍ବନା ଦେଖନ୍ତୁ, ଧନ୍ୱନ୍ତରୀ ଦେବଙ୍କୁ ପୂଜା କରାଯିବ ଆରୋଗ୍ୟତା ଲାଭ ପାଇଁ, କୁବେର ଦେବଙ୍କୁ ପୂଜା କରାଯିବ ଯିଏକି ଯକ୍ଷରାଜ, ବୁଝିପାରିଲେ ତ? ଯକ୍ଷମାନେ ଆପଣମାନେ ଜାଣିଥିବେ, ଯକ୍ଷ ବା ଜଙ୍ଖ ଯେଉଁମାନେ, ତାଙ୍କର କ'ଣ ସେଇଟା ଆମ ଓଡ଼ିଆମାନଙ୍କର ସେଇଟା ଅଛି, ଆପଣମାନେ ଜାଣିଛନ୍ତି। ମୁଁ ଆଉ ଅଧିକା କିଛି କହିବିନି। ତ ଇଏ ହେଲା କଥା। ଯଦି ଆପଣମାନଙ୍କର ବିଶ୍ୱାସ, ଆପଣ କୁବେର ଦେବଙ୍କୁ ପୂଜା କରନ୍ତୁ, କିଛି ମନା ନାହିଁ। ତ ସେଟା ବି ମୁଁ ଦେଇଦେଇଛି କେତେବେଳେ ଟାଇମ୍ରେ ପୂଜା କରିବେ। ସେଦିନ ଯେଉଁ ଧନତେରସରେ ପୂଜା କରିବେ, ସେଟା ନର୍ମାଲ ଏମିତି ପୂଜା କରିବେ। ଧନତେରସରେ ଯେଉଁ ନୂଆ ଜିନିଷ କିଣିକି ଆଣିବେ, ସେଦିନ ପୂଜାରେ ବିଲକୁଲ ଲଗେଇବେ ନାହିଁ। କ'ଣ କ'ଣ କିଣିବେ ତାକୁ ତ ମୁଁ କହିଦେଇଛି। ଆଜି ଭିଡ଼ିଓରେ ମୁଁ କେବଳ କାଳୀ ପୂଜା କଥା କହିବି। କେତେବେଳେ କାଳୀ ପୂଜା ଦିନ କେଉଁ ଦିନ ଆପଣ ପୂଜା କରିବେ, ମହାଲକ୍ଷ୍ମୀ ଲକ୍ଷ୍ମୀ ଗଣେଶକୁ କେମିତି ପୂଜା କରିବେ, ଆଉ ଯେଉଁ ଧନ ବୃଦ୍ଧି ପୁଟୁଳି କେମିତି ଆପଣ ରଖିବେ, ସେସବୁ ବିଷୟରେ ଡିଟେଲରେ କହିବି। ଆପଣ ମୋର ପୂର୍ବ ବର୍ଷର 2024 ମସିହାର ଧନ ବୃଦ୍ଧି ପୁଟୁଳି ସର୍ଚ୍ଚ କରିବେ ଯଦି ହାପି ଲାଇଫ୍ ଚ୍ୟାନେଲକୁ ଯାଇକି, ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ। ତେଣୁ ସେ ବିଷୟରେ ମୁଁ ଆଉ ଡିଟେଲ୍ ଅଧିକା କିଛି କହିବିନି, ସର୍ଟରେ କହିବି, ଆପଣମାନେ ବୁଝିଯିବେ ଆଉ ସେଇ ଅନୁସାରେ କରିବେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣ ସେ ଭିଡ଼ିଓକୁ ସର୍ଚ୍ଚ କଲେ ନିଶ୍ଚିତ ଭାବରେ ଆପଣଙ୍କ ଆସିବ। ହାପି ଲାଇଫ୍ ଚ୍ୟାନେଲକୁ ଯାଇକି ସେଇ ଭିଡ଼ିଓ ସର୍ଚ୍ଚ କରିବେ, ଧନବୃଦ୍ଧି ପୁଟୁଳି କାଳୀପୂଜା 2024। ତ ଆରମ୍ଭ କରିବା। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଆପଣମାନଙ୍କୁ ନିହାତି ଅନ୍ୟମାନଙ୍କ ସାଙ୍ଗେ ସେୟାର କରନ୍ତୁ। କମେଣ୍ଟରେ ଜୟ ରାଧାମୋହନ ୟା ଫିର୍ ଜୟ ଜଗନ୍ନାଥ ଲେଖନ୍ତୁ। ତ ଆରମ୍ଭ କରିବା। କାଳୀ ପୂଜା କେଉଁ ଦିନ ପଡ଼ୁଛି? ଅମାବାସ୍ୟା ତିଥି। କାଳୀ ପୂଜା ରାତି ଯେଉଁଟା, ସେଟା ଅମାବାସ୍ୟା ତିଥି ରହିବା ଦରକାର। ଅମାବାସ୍ୟା ତିଥି ଆରମ୍ଭ ହେଉଛି 20 ଅକ୍ଟୋବର 3ଟା 45 ମିନିଟ୍ରୁ ଆରମ୍ଭ ହେଉଛି, ଯେଉଁଟା 20 ଅକ୍ଟୋବର ମାନେ ସୋମବାର ଦିନ ଆରମ୍ଭ ହେଉଛି, ସରୁଛି, ସମାପ୍ତ ହେଉଛି ତା ପରଦିନ 21 ଅକ୍ଟୋବର ମଙ୍ଗଳବାର ଦିନ ସନ୍ଧ୍ୟା 5ଟା 54ରେ। ତ ଅମାବାସ୍ୟା ତିଥି ରାତି ସାରା ରହୁଛି 20 ଅକ୍ଟୋବରରେ, ଯେଉଁଟାକି ଆମର ଯେଉଁ ସ୍ଥିର ଲଗ୍ନ, ଯେଉଁଟା ବୃଷଭ ଲଗ୍ନ ହେଉ କି ସିଂହ ଲଗ୍ନ ହେଉ, ଯେଉଁଥିରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ, ସେଟା ଆମକୁ ପ୍ରାପ୍ତ ହେଉଛି 20 ଅକ୍ଟୋବର ଯେଉଁ ସୋମବାର ଦିନ 2025 ମସିହାରେ। ତେଣୁ ସେଇଥିପାଇଁ ଆମେ ପାଳନ କରିବା 20 ଅକ୍ଟୋବର 2025 ଆମେ ପାଳନ କରିବା ଯେଉଁ କାଳୀ ପୂଜା ବା ଯେଉଁ ମା ଲକ୍ଷ୍ମୀ ଗଣେଶକୁ ପୂଜା କରିବା। ତ ସେ ବୃଷଭ ଲଗ୍ନ ଆଉ ସିଂହ ଲଗ୍ନ କହିଦେଉଛି। ସନ୍ଧ୍ୟାବେଳର ଯେଉଁ ବୃଷଭ ଲଗ୍ନ, ବୃଷଭ ଲଗ୍ନରେ କାହିଁକି ପୂଜା କରାଯାଏ, ସିଂହ ଲଗ୍ନରେ କାହିଁକି ପୂଜା କରାଯାଏ? କାହିଁକିନା ଏ ଲଗ୍ନ ହେଲା ସ୍ଥିର ଲଗ୍ନ। ଏଇ ଲଗ୍ନରେ ଯଦି ମା ମହାଲକ୍ଷ୍ମୀଙ୍କୁ ଆପଣ ପୂଜା କରୁଛନ୍ତି, ତାହେଲେ ମା ମହାଲକ୍ଷ୍ମୀ ଘରେ ସ୍ଥିର ହେଇକି ରହିବେ ବୋଲି ହେଉଛି ତାର ଶାସ୍ତ୍ରରେ ଅଛି, ବର୍ଣ୍ଣିତ ଅଛି। କାହିଁକିନା ମହାଲକ୍ଷ୍ମୀ ହେଲେ ଚଞ୍ଚଳା ନା, କେଉଁଠି ଗୋଟେ ଜାଗାରେ ସେ ସ୍ଥିର ହେଇକି ରହିପାରନ୍ତିନି। ସେଇଥିପାଇଁ ସ୍ଥିର ଲଗ୍ନରେ ତାଙ୍କୁ ପୂଜା କଲେ ସେ ସ୍ଥିର ହେଇକି ରହିବେ ବୋଲି ହେଉଛି ଆମର ବିଶ୍ୱାସ। ତ ସେଇ ବୃଷଭ ଲଗ୍ନ କେତେବେଳେ ପଡ଼ୁଛି? 20 ତାରିଖ ଦିନ ବୃଷଭ ଲଗ୍ନ ରହୁଛି ହେଉଛି ଆମର ସନ୍ଧ୍ୟା 7ଟା 7 ମିନିଟ୍ରୁ 9ଟା 2 ମିନିଟ୍ ପର୍ଯ୍ୟନ୍ତ। ତ ଆପଣ ଯେଉଁ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିବେ, ସେଟା ସନ୍ଧ୍ୟା 7ଟା, 20 ତାରିଖ ସୋମବାର ସନ୍ଧ୍ୟା 7ଟା 7 ମିନିଟ୍ରୁ 9ଟା 2 ମିନିଟ୍ ପର୍ଯ୍ୟନ୍ତ। ତାମାନେ ଆପଣ ଭାବି ନିଅନ୍ତୁ, ସନ୍ଧ୍ୟା 7ଟାରୁ 9ଟା, 2 ଘଣ୍ଟା ଆପଣଙ୍କ ପାଖରେ ଟାଇମ୍ ରହୁଛି। ଆପଣ ଲକ୍ଷ୍ମୀ ଗଣେଶକୁ ସେତେବେଳେ ପୂଜା କରିବେ, ଧନବୃଦ୍ଧି ପୁଟୁଳି ବି ସେଇଠି ରଖିବେ, ଯେଉଁ ଯାହା ସବୁ ସେଇ ଟାଇମ୍ରେ କରିବେ 7ଟାରୁ 9ଟା ଭିତରେ। ବହୁତ ଯେଉଁ ଆମର ବିଜନେସ୍ ଫାର୍ମ ସବୁ ଅଛି, ଯେଉଁ ଦୋକାନ, ବହୁତ ବଡ଼ ବଡ଼ ଦୋକାନ ସବୁ ଇଏ, ସେମାନେ ସିଂହ ଲଗ୍ନରେ ବି ପୂଜା କରନ୍ତି। ସିଂହ ଲଗ୍ନ ହେଲା ମଧ୍ୟରାତ୍ରିର ଯେଉଁ ପୂଜାଟା, ସେତେବେଳେ ବି ଗୋଟେ ସିଂହ ଲଗ୍ନ ଆସେ, ସେତେବେଳେ ବି ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ସେଇ ସିଂହ ଲଗ୍ନଟା କେତେବେଳେ ରହୁଛି? ସିଂହ ଲଗ୍ନଟା ରହୁଛି ରାତି 1:37 ମିନିଟ୍ରୁ 3ଟା 55 ମିନିଟ୍ ପର୍ଯ୍ୟନ୍ତ। ତ ଯେଉଁମାନେ ଅର୍ଦ୍ଧରାତ୍ରିରେ ପୂଜା କରିବାକୁ ଚାହୁଁଛନ୍ତି ମା ମହାଲକ୍ଷ୍ମୀଙ୍କୁ, ସେମାନେ ସେଇ 1:37ରୁ 3ଟା 55 ଭିତରେ ପୂଜା କରିପାରିବେ। କିନ୍ତୁ ମୁଁ ଜାଣିବାରେ ଯେତିକି ଗୃହସ୍ଥମାନେ ଅଛନ୍ତି, ସେମାନେ ହେଉଛି ଏଇ ସନ୍ଧ୍ୟା ଟାଇମ୍ରେ ପୂଜା କରିଦିଅନ୍ତି। ଆପଣ ବି ସନ୍ଧ୍ୟାବେଳେ ପୂଜା କରିବେ। ଟାଇମ୍ ଆପଣଙ୍କୁ ଜଣା ହେଇଗଲା କେତେବେଳେ ଆପଣ ପୂଜା କରିବେ। ତ ସେଦିନ କ'ଣ କରିବେ? ଯାହା ଯାହା ଜିନିଷ ଆପଣ କିଣିକି ଆଣିଥିବେ, ମା ମହାଲକ୍ଷ୍ମୀଙ୍କ ଯେଉଁ ଲକ୍ଷ୍ମୀ ଗଣେଶ ମୂର୍ତ୍ତି ଯଦି ଆପଣ କିଣିକି ଆଣିଛନ୍ତି, ତାହେଲେ ତାଙ୍କୁ ମାନେ ଟିକେ ଗଙ୍ଗା ଜଳରେ ପାଣି ଛିଞ୍ଚିକି ତାଙ୍କୁ ଶୁଦ୍ଧ କରିକି ପୂଜାରେ ତାଙ୍କୁ କରିବେ। ଯଦି ଆପଣଙ୍କ ଘରେ ଅଛି ତ ମାନେ ଧାତୁର ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି, ତାହେଲେ ଆପଣ ବି ତାଙ୍କୁ ଯେଉଁ ଆମର ଶୁଦ୍ଧ ଗଙ୍ଗା ଜଳରେ ପଞ୍ଚାମୃତରେ ସ୍ନାନ କରିକି ଲକ୍ଷ୍ମୀ ଗଣେଶକୁ ଆପଣ ସ୍ଥାପନା କରିବେ। ଗୋଟେ ଚୌକି ଉପରେ ନାଲି କନା ବିଛେଇକି ଆପଣ ସ୍ଥାପନ କରିବେ। ଆଉ ଗୋଟେ କଥା, ଗଣେଶକୁ ସବୁବେଳେ ମା ମହାଲକ୍ଷ୍ମୀଙ୍କର ବାଁ ପଟେ ରଖିବେ। ବୁଝିଲେ? ଲକ୍ଷ୍ମୀ ସବୁବେଳେ ଗଣେଶଜୀଙ୍କର ଡାହାଣ ପଟେ, ମାନେ ଲକ୍ଷ୍ମୀ ଗଣେଶ ଯେଉଁ ରଖିବେ, ଗଣେଶଜୀଙ୍କ ଡାହାଣ ହାତ ପଟେ ମା ମହାଲକ୍ଷ୍ମୀ ରହିବେ। ତାର ଅର୍ଥ ହେଲା ମହାଲକ୍ଷ୍ମୀଙ୍କର ବାଁ ପଟେ ଗଣେଶଜୀ ରହିବେ। ତ ଆଚ୍ଛା, ସେଦିନ ଖାଲି ଲକ୍ଷ୍ମୀଙ୍କୁ ଗଣେଶକୁ ପୂଜା କରାଯିବ କେବଳ କାଳୀ ପୂଜା ଦିନ। ଆଉ ବର୍ଷର କୌଣସି ଦିନ ଲକ୍ଷ୍ମୀ ଗଣେଶକୁ ଏକା ସାଙ୍ଗରେ ପୂଜା କରାଯାଏ ନାହିଁ। ମନେ ରହିଲା ତ? ଆପଣ ଯଦି ଲକ୍ଷ୍ମୀ ଗଣେଶକୁ ଆଣିଛନ୍ତି, ତାହେଲେ ହେଉଛି ଲକ୍ଷ୍ମୀ ମା ମହାଲକ୍ଷ୍ମୀଙ୍କ ହେଉଛି କେଉଁ ପଟେ? ବାଁ ପଟେ ଗଣେଶଜୀଙ୍କୁ ସ୍ଥାପନା କରିକି ପୂଜା କରିବେ। ଯଦି ଆପଣଙ୍କ ଘରେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ମୂର୍ତ୍ତି ଅଛି, ତାହେଲେ ମୁଁ ତ କହିବି ମା ମହାଲକ୍ଷ୍ମୀଙ୍କର ଯେଉଁ କେଉଁ ପଟେ, ଡାହାଣ ପଟେ ହେଉଛି ଆପଣ ବିଷ୍ଣୁଙ୍କୁ ସ୍ଥାପନା କରନ୍ତୁ। ମାନେ ପ୍ରଭୁ ଶ୍ରୀହରି ବିଷ୍ଣୁ, ଶ୍ରୀହରିଙ୍କ ବିଷ୍ଣୁଙ୍କର ମାତା ହେଲେ ମାନେ ତାଙ୍କର ଅର୍ଦ୍ଧାଙ୍ଗିନୀ ନା ବିଷ୍ଣୁ ବଲ୍ଲଭା ସିଏ। ତ ପ୍ରଭୁ ବିଷ୍ଣୁଙ୍କ ବାମ ପଟେ ରହିବେ ମା ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କର ବାଁ ପଟେ ରହିବେ ଗଣେଶ। ଗଣେଶଜୀ ହେଲେ ମା ମହାଲକ୍ଷ୍ମୀଙ୍କର ପୁତ୍ର, ତେଣୁ ସେ ମାଆର ବାଁ ପଟେ ରହିବେ। ବୁଝିପାରିଲେ? ଏଥର ବୁଝିପାରିଲେ କେମିତି ମାନେ ଠାକୁରଙ୍କୁ ସ୍ଥାପନା କରିବେ? ଆଉ ମୁଁ ତ ଭାବୁଛି ମହାଲକ୍ଷ୍ମୀ ଅଛନ୍ତି ମାନେ ନିଶ୍ଚିତ ଶ୍ରୀହରି ବିଷ୍ଣୁ ରହିଥିବେ ହିଁ ରହିଥିବେ। ଆଉ ଯଦି ନାହାନ୍ତି, ତାହେଲେ କେବଳ ଆପଣ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିବେ। ମନେ ରହିଲା ତ? ସେଦିନ ମା ମହାଲକ୍ଷ୍ମୀଙ୍କୁ ଭୋଗରେ ଯେତେ ମିଷ୍ଟାନ୍ନ, ଯାହା ଫଳ ଯାହା ବି ଲଗାନ୍ତୁ, ଖଇ ଆଉ ଫେଣି ନିହାତି ଲଗାଇବେ। ତାକୁ ନିହାତି କିଣିକି ଆଣିଥିବେ। ଧନତେରସରେ କ'ଣ କ'ଣ କିଣାଯିବ ମୁଁ ଆପଣମାନଙ୍କୁ କହିଦେଇଛି, ଆପଣ ତାକୁ କିଣିକି ଆଣିବେ। ଧନ ବୃଦ୍ଧି ପୁଟୁଳି ବି ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଇଛି। ଗତ ବର୍ଷର ଯେଉଁ ଧନ ବୃଦ୍ଧି ପୁଟୁଳି, ତାକୁ ତ ଆପଣ ଧନତେରସ ଦିନ କାଢ଼ିକି ଧୋଇ ସାରିଥିବେ, ପରିଷ୍କାର କରିଦେଇ ସାରିଥିବେ। ସେଦିନ ଆଉ ଗୋଟେ ନୂଆ ନାଲି କନାରେ ମା ମହାଲକ୍ଷ୍ମୀଙ୍କ ଆଗରେ ହେଉଛି ରଖିକି ଥାଳି ଉପରେ ସେସବୁ ଜିନିଷ ଆପଣ ରଖିବେ। କ'ଣ କ'ଣ ରଖିବେ? ହଳଦୀ, ଗୁଆ, କଉଡ଼ି, ହଳଦୀ 2ଟା, ଗୁଆ 2ଟା, କଉଡ଼ି 5ଟା, ଗୋମତୀ ଚକ୍ର ହେଲା କି କମଲଗଟା, କଉଡ଼ି, ଗୁଜୁରାତି, ଲବଙ୍ଗ ଆଉ ଚାନ୍ଦିର କଏନ୍, ଧଣିଆ, ଅରୁଆ ଚାଉଳ। ଅରୁଆ ଚାଉଳକୁ ଟିକେ ହଳଦୀରେ ରଙ୍ଗି ଦେଇଥିବେ ଦିନରୁ, ଟିକେ ହଳଦୀ ପାଣି କରିକି ଅରୁଆ ଚାଉଳକୁ ସେଥିରେ ରଙ୍ଗି ଦେଇକି ଆପଣ ତାପରେ ଆଉ ଗୋଲାପ ଫୁଲ 2ଟା ସେଠି ରଖିବେ। ଦେଖନ୍ତୁ, ଗୋଲାପ ଫୁଲ ଯେଉଁ ରଖିବେ, ଗୋଲାପ ଫୁଲରୁ ପାଖୁଡ଼ା ଗୁଡ଼ା କାଢ଼ିଦେବେ, କାହିଁକିନା ତାର ଯେଉଁ ମୁଣ୍ଡିଟା ସେଟାକୁ ଆପଣ ବାହାର କରିଦେବେ, ସେ ଶୁଖିବନି। ତେଣୁ ଆପଣ ପ୍ରଥମରୁ ବାହାର କରିଦେବେ। କେବଳ ପାଖୁଡ଼ା ଗୁଡ଼ାକ ଏଇସବୁ ଆରି ଉପରେ ରଖିବେ। ଏଇ ଯେଉଁ ଆପଣ ଧନବୃଦ୍ଧି ପୁଟୁଳି କରିବେ, କେବଳ ପାଖୁଡ଼ା ରଖିବେ। ତା ଦ୍ୱାରା କ'ଣ ହେବ? ଯେଉଁ ବର୍ଷ ସାରା ସେ ବନ୍ଧା ହେଇକି ରହିଲା, ସେ ବନ୍ଧାରେ ପାଖୁଡ଼ା ଆସ୍ତେ ଆସ୍ତେ ଶୁଖିଯିବ ଆଉ ବାକି କିଛି ଜିନିଷ ଖରାପ ହେବ ନାହିଁ। ହେଲା ତ? ଇଏ ହେଲା ଧନବୃଦ୍ଧି ପୁଟୁଳି ବି ସେଇଠି ରଖିବେ। କେଉଁଠି? ଥାଳି ଉପରେ। ସେଇ ସବୁ ପୁଟୁଳି ବନିବା ପାଇଁ ରାତି ସାରା ସେଇଠି ରହିବ। ଯେଉଁ ବି ବର୍ତ୍ତନ ଆଣିଥିବେ ସେଇଥିରେ ଭୋଗ ଲଗେଇବେ ଯଦି ଆଣିଥିବେ, ଯାହା ଯାହା ଯଦି ଆପଣ ଗତ ବର୍ଷ ସବୁ କିଣି ସାରିଥିବେ, ବାକି କିଛି କିଣିବା ଜରୁରୀ ନାହିଁ। କାହିଁକି ଦେଖନ୍ତୁ, ଯାହା ସବୁ ମୁଁ ଯେଉଁଟା କହୁଛି, ଯାହା ସବୁ ଆପଣ କିଣିକି ଆଣିବେ ଡବଲ ମା ମହାଲକ୍ଷ୍ମୀଙ୍କୁ ଦେଇକି ହିଁ ଆଣିବେ। ତେଣୁ ଯାହା ଅଛି ଆପଣ ସେଥିରେ, ଯାହା ନାହିଁ ଆପଣ କିଣିକି ଆଣିବେ। କିନ୍ତୁ ମା ମହାଲକ୍ଷ୍ମୀଙ୍କ ପାଇଁ ଯେଉଁ ବସ୍ତ୍ର ହଉ, ତାଙ୍କର ଭୋଗ, ଏସବୁ ତ କିଣିକି ଆଣିବେ, ଧୂପ ଏସବୁ ଆଣିବେ। ତାପରେ ସେଇଠି ବସିକି ଆପଣ ମା ମହାଲକ୍ଷ୍ମୀଙ୍କର ଶ୍ରୀ ସୁକ୍ତମ, ମନେ ରଖନ୍ତୁ, ଶ୍ରୀ ସୁକ୍ତମ 16 ଥର ପାଠ କରିବେ। ଶ୍ରୀ ସୁକ୍ତମର 16ଟା ଶ୍ଲୋକ ଅଛି, 16 ଥର ପାଠ କରିବେ। ମନେ ରହିଲା? ଯଦି 16 ଥର ଯେଉଁ ଏଇ ଯେଉଁ କାଳୀ ପୂଜା ରାତିରେ ଆପଣ ଶ୍ରୀ ସୁକ୍ତମ 16 ଥର ପାଠ କରୁଛନ୍ତି, ସେ ଆପଣଙ୍କର ସିଦ୍ଧ ହେଇଯିବ, ମା ମହାଲକ୍ଷ୍ମୀଙ୍କର କୃପା ମିଳିବ। ଆଉ ଓଁ ଶ୍ରୀଂ ଶ୍ରୀୟେ ନମ ମନ୍ତ୍ର ଜପ କରିବେ। ଯଦି ଲକ୍ଷ୍ମୀ ଗଣେଶକୁ ଆପଣ କେବଳ ପୂଜା କରୁଛନ୍ତି, ତାହେଲେ ଗୋଟିଏ ଥାଳିରେ ଆପଣ ଭୋଗ ଲଗାଇବେ। ଯଦି ଶ୍ରୀହରି ବିଷ୍ଣୁକୁ ଆପଣ ରଖି ପୂଜା କରୁଛନ୍ତି, ତାହେଲେ ଦୁଇଟା ଥାଳିରେ ଭୋଗ ଲଗାଇବେ। କାହିଁକିନା ଯେଉଁଟା ଲକ୍ଷ୍ମୀ ନାରାୟଣଙ୍କ ପାଇଁ ଯେଉଁ ଭୋଗ ରହିବ ସେଥିରେ ତୁଳସୀ ପତ୍ର ପଡ଼ିବ, ଯେଉଁଟା ଗଣେଶଜୀଙ୍କ ପାଇଁ ଭୋଗ ରହିବ ସେଥିରେ ତୁଳସୀ ପତ୍ର ପଡ଼ିବ ନାହିଁ। ବୁଝିପାରିଲେ ଆପଣ? ଆଉ ଯଦି କେବଳ ଲକ୍ଷ୍ମୀ ଗଣେଶକୁ ଆପଣ ପୂଜା କରୁଛନ୍ତି, ତାହେଲେ ଆପଣ ଗୋଟିଏ ଥାଳରେ ଭୋଗ ଲଗାଇବେ, ତୁଳସୀ ପତ୍ର ପକାଇବେ ନାହିଁ, କେବଳ ଦୁବ ପକାଇକି ଆପଣ ଦୁବ ଭୋଗ ମା ମହାଲକ୍ଷ୍ମୀଙ୍କର ବି ପ୍ରିୟ, ଦୁବ ଗଣେଶଜୀଙ୍କର ମଧ୍ୟ ପ୍ରିୟ। ତେଣୁ ଆପଣ ଦୁବ ପକାଇକି ଆପଣ ଭୋଗ ପାଣି ଛଡ଼େଇବେ। ଏଥିରେ ସବୁ କଥା ମୁଁ ଭାବୁଛି ଆପଣମାନେ ବୁଝିପାରିଲେ। କିନ୍ତୁ ଗୋଟିଏ କଥା ହେଲା, ଆପଣ ସେଦିନ ରାତିରେ ଯେତେ ବାଣ ଫୁଟାନ୍ତୁ, ଯାହା କରନ୍ତୁ, ରାତିରେ ନିହାତି ଆପଣ ମା ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପିବେ, ଓଁ ଶ୍ରୀଂ ଶ୍ରୀ ନମ। ମୁଁ ତ ବହୁତ ମା ମହାଲକ୍ଷ୍ମୀଙ୍କର ବହୁତ ସବୁ ମନ୍ତ୍ର କହିଛି। କିଛି ଯଦି ଆପଣଙ୍କ ନାହିଁ, ମନେ ମନେ ଶ୍ରୀଂ ଶ୍ରୀଂ ଜପିବେ। ଆଉ ଯେତେବେଳେ ପୂଜା କରିବେ, ପୂଜା ସରିଲା ପରେ ଯେଉଁଟା ମୁଁ କହିଲି, ଶ୍ରୀ ସୁକ୍ତମ 16 ଥର ପଢ଼ିବେ। ନିଶ୍ଚିତ ଭାବରେ ଶ୍ରୀ ସୁକ୍ତମ ଆପଣଙ୍କର ସିଦ୍ଧ ହେଇଯିବ। ନେକ୍ସଟ ଟାଇମ୍ରେ ଶ୍ରୀ ମା ମହାଲକ୍ଷ୍ମୀଙ୍କ କୃପା ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପଡ଼ିବ। ତ ଆଉ ଯେଉଁ ଧନ ବୃଦ୍ଧି ପୁଟୁଳି, ସେଇଟା ରାତି ସାରା ସେଇଠି ରହିବ। ମନେ ରହିଲା? ରାତି ସାରା ସେଇଠି ରହିବ। ଯଦି ଆପଣ କିଛି ଜୁଏଲାରୀ କିଣିକି ଆଣିଛନ୍ତି, ଗହଣା କିଣିକି ଆଣିଛନ୍ତି, ତାହେଲେ ସେଇଟା ବି ସେଇ ମା ମହାଲକ୍ଷ୍ମୀଙ୍କ ପାଖରେ ରଖିଦେବେ। କାହିଁକି ତା ପରଦିନ କାଢ଼ିକି ସେଇଟା ଆପଣ ପିନ୍ଧିବେ ନା, ତ ସେଇଟାକୁ ପୂଜା କରିଦେବେ। ମା ଯଦି କିଛି ଗହଣା ଅଛି, କେବଳ ଗୋଡ଼ ମୁଦି ଆଉ ପାଉଁଜିକି ଛାଡ଼ିକି ଆଉ ଯାହା ବି ଆଣିଛନ୍ତି, ଆପଣ ମା ମହାଲକ୍ଷ୍ମୀଙ୍କ ପାଖରେ ରଖିଦେବେ। ତ ଇଏ ହେଲା ପୂଜା। ଆଉ ଆପଣମାନେ ତ ପୂଜା ଜାଣିଛନ୍ତି। ଲକ୍ଷ୍ମୀ ଗଣେଶକୁ ଯେତେବେଳେ ପୂଜା କରୁଛନ୍ତି, ସେଠି ଯେଉଁ ନୂଆ ମାଟି ଦୀପ କିଣିକି, ଆପଣ ଧନତେରସ ଦିନ ତ ମାଟି ଦୀପ କିଣିକି ଆଣିଥିବେ ନା, ତ ସେଇ ନୂଆ ମାଟି ଦୀପ ଗୋଟେ ବଡ଼ଟେ ଆଣିଥିବେ। ସେଇ ମାଟି ଦୀପର ଯେଉଁ ଘିଅ ଦେଇକି ଜଳେଇବେ, ଯେଉଁଟାକି ବଡ଼ ଦୀପଟେ ଜଳୁଥିବ, ରାତି ସାରା ଯେମିତି ମାଆଙ୍କ ପାଖରେ ସେଇଟା ଜଳିବ। ଆପଣ ମନେ ରହିଲା? ରାତି ସାରା ମାଆଙ୍କ ପାଖରେ ଜଳିବ। ଆଉ ଆପଣ ସେଦିନ ଯେହେତୁ ସନ୍ଧ୍ୟାବେଳେ ମା ମହାଲକ୍ଷ୍ମୀଙ୍କୁ ପୂଜା କରିବେ, ହେଉଛି ଆପଣ ବିନା ପିଆଜ ରସୁଣରେ ଖାଇବେ, ସାତ୍ୱିକ ଖାଇବେ ସେଦିନ। ଘର ଆଗରେ ତ ରଙ୍ଗୋଲି ନିହାତି ବନେଇବେ, କାହିଁକିନା କାଳୀ ପୂଜାରେ ସମସ୍ତେ ରଙ୍ଗୋଲି ଆଜିକାଲି ବନାଉଛନ୍ତି। ଆଗରୁ ଆମର ବନାଉନଥିଲେ ତ, କିନ୍ତୁ ଏବେ ଆପଣ ଆରାମରେ ଗୋଟେ ରଙ୍ଗୋଲି ବନେଇବେ, ଯେଉଁଟା ଘର ସାମ୍ନାରେ ଯେତେ ରଙ୍ଗୋଲି ବନେଇଲେ ସେତେ ଭଲ। ପ୍ରତିଦିନ ଯଦି ବି ଆପଣ ବନେଇବେ, ସେ ବି ବହୁତ ଭଲ। ତ ଇଏ ହେଲା କାଳୀ ପୂଜାର ନୀତି ନିୟମ। ଆଶା କରୁଛି ଆପଣମାନଙ୍କୁ ଆଉ କିଛି ଡାଉଟ୍ ହେବ ନାହିଁ। ଆପଣମାନେ ଆରାମରେ ପୂଜା କରନ୍ତୁ, ମା ମହାଲକ୍ଷ୍ମୀଙ୍କ କୃପା ମିଳୁ ଆପଣମାନଙ୍କୁ, ସମସ୍ତଙ୍କ ଘର ଧନ ଧାନ୍ୟରେ ପୂଜା ହେଇଯାଉ। ହାପି ଦିୱାଲି।